ସମ୍ବଲପୁରରେ ପୁଣି ସକ୍ରିୟ ହେଲେଣି କି ମାଓବାଦୀ? ସମ୍ବଲପୁର ଅଞ୍ଚଳର ବିଭିନ୍ନ ସ୍ଥାନରେ ମାଓ ଗତିବିଧି ବଢ଼ିଥିବା ସନ୍ଦେହ କରାଯାଉଛି। ସୋନପୁର, ବୌଦ୍ଧ, ରେଢ଼ାଖୋଲ ଅଞ୍ଚଳରେ ଡେଙ୍ଗୁ ଡ୍ୟାମକୁ ଲାଗି ରହିଥିବା ବିଭିନ୍ନ ସଂରକ୍ଷିତ ଜଙ୍ଗଲ ଅଞ୍ଚଳରେ ମାଓବାଦୀ ସକ୍ରିୟ ଥିବା ଗୁଇନ୍ଦା ସୂଚନା ମିଳିଛି। ପୂର୍ବରୁ ସମ୍ବଲପୁରରେ ମାଓବାଦୀଙ୍କ ଗତିବିଧି ଥିବାବେଳେ ଦୀର୍ଘ ବର୍ଷ ହେବ ମାଓବାଦୀଙ୍କୁ ଦେଖିବାକୁ ମିଳିନଥିଲା। ଏବେ ଛତିଶଗଡ଼ରେ ଲଗାତାର ମାଓ ଏନକାଉଣ୍ଟର ହେଉଛି। ଏଥିରେ ଅନେକ ମାଓବାଦୀ ନିହତ ହୋଇଛନ୍ତି। ଗୋଟିଏ ପଟେ ଛତିଶଗଡ଼ରେ ମାଓ ଏନକାଉଣ୍ଟର, ଅନ୍ୟପଟେ ସରଣ୍ଡା ଜଙ୍ଗଲରେ ବିସ୍ଫୋରକ ସାମଗ୍ରୀ ଲୁଟ୍ ଘଟଣା ପରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଜୋରଦାର ସର୍ଚ୍ଚ ଅପରେସନ କରାଯାଉଛି। ତେଣୁ ମାଓବାଦୀମାନେ ସମ୍ବଲପୁର ଆଡ଼କୁ ଅଗ୍ରସର ହେଉଥିବା କୁହାଯାଉଛି। ଅଧିକ ଆଲୋଚନା ପାଇଁ ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, କିଛି ଦିନ ଧରି ନୀରବତା ପରେ ପୁଣି ଇଏ ସନ୍ଦେହ ଯେ ମାଓବାଦୀ ସକ୍ରିୟ ହେଉଛନ୍ତି କି, ଏନେଇ କ'ଣ ଅଧିକ ଖବର ରହିଛି?
ଦେଖନ୍ତୁ, ରେଢ଼ାଖୋଲ ଆପଣଙ୍କ ଚାରମାଲ ଥାନା ଅଞ୍ଚଳରେ ଚୌରଗଡ଼ ବୋଲି ଗୋଟେ ଜଙ୍ଗଲ ରିଜର୍ଭ ଫରେଷ୍ଟ ରହିଛି, ଯେଉଁ ରିଜର୍ଭ ଫରେଷ୍ଟରେ ମାଓ ଗତିବିଧି ବର୍ତ୍ତମାନ ଦେଖାଯାଇଥିବା କୁହାଯାଉଛି। ଆଉ ତା ମାଓ ଗତିବିଧି ଦେଖାଗଲା ପରେ ଆପଣ ସୋନପୁର, ବୌଦ୍ଧ, ସମ୍ବଲପୁର ବର୍ତ୍ତମାନ ପୁଲିସ ଆକ୍ଟିଭ ହେଇଛି। ଯେଉଁ ଜଙ୍ଗଲ ସୀମାବର୍ତ୍ତୀ ଥାନା ଅଞ୍ଚଳ ଗୁଡ଼ିକ ରହିଛି, ସେ ଥାନା ଅଞ୍ଚଳ ଗୁଡ଼ିକ ଏସ୍ଓଜି ସହିତ ଅନ୍ୟ ଯେଉଁ ସାମରିକ ବାହିନୀ ଅଛନ୍ତି ସେମାନେ ଡେରା ପକାଇବା ଆରମ୍ଭ କଲେଣି। ବିଭିନ୍ନ ଜାଗାରୁ ଯେଉଁ ରିପୋର୍ଟର ମାନେ ଆମର ଅଛନ୍ତି ସେମାନଙ୍କ ଯେଉଁ ସୂଚନା ଆସୁଛି, ତମ୍ବୁ ଗାଡ଼ିକି ସେମାନେ ବର୍ତ୍ତମାନ ସେଠି ରହିବା ଆରମ୍ଭ କଲେଣି। ଅପରେସନ ଆଉ କିଛି ସମୟ ଲାଗିପାରେ, ହୁଏତ ଆରମ୍ଭ ବି ହେଇପାରେ ଯେ ଜଙ୍ଗଲ ଭିତରକୁ ଯେଉଁ ଯବାନ ମାନେ ଅଛନ୍ତି ସେମାନେ ଭିତରକୁ ପ୍ରବେଶ କରିବେ ଆଉ ଚାରିପଟୁ ତାଙ୍କୁ ଘେରିବା ପାଇଁ ବର୍ତ୍ତମାନ ପୁଲିସ ଯୋଜନା କରୁଛି। ଯଦି ଅଧିକ ପୁଲିସର ଯୋଜନା ଜଣାପଡ଼ିଛି, କିନ୍ତୁ କହିବା ଠିକ୍ ହେଇପାରୁନାହିଁ, ଯେହେତୁ ଅପରେସନ ଆଉ କିଛି ସମୟ ପରେ ଷ୍ଟାର୍ଟ ହେବ। ୟା ଭିତରେ ଆପଣଙ୍କୁ ଗୋଟେ ବଡ଼ ସୂଚନା ଦଉଛି, ଦୀର୍ଘ 5-6 ବର୍ଷ ପରେ ଯେତେବେଳେ ସମ୍ବଲପୁର ମାଓ ମୁକ୍ତ ଥିଲା, ଏସ୍ଡିଏ ଜୋନ୍, ମାଓବାଦୀର ଯେଉଁ ଏସ୍ଡିଏ ଜୋନ୍ର ଯେଉଁ କାର୍ଯ୍ୟକଳାପ ଥିଲା ସମ୍ବଲପୁର, ଦେବଗଡ଼, ବୌଦ୍ଧ, ସୋନପୁର ଅଞ୍ଚଳରେ, ତା ସମ୍ପୂର୍ଣ୍ଣ ରୂପେ ବନ୍ଦ ଥିଲା, ଯାହାକୁ ମାଓବାଦୀ ମୁକ୍ତ ଅଞ୍ଚଳ ବୋଲି ଘୋଷଣା ମଧ୍ୟ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଯାହା ଆଜି ତାଜା ସୂଚନା ଆସୁଛି, ମାଓବାଦୀଙ୍କ ଗତିବିଧି ଜଣାପଡ଼ିଛି। ପାଖାପାଖି 30ରୁ ଉର୍ଦ୍ଧ୍ୱ ମାଓବାଦୀଙ୍କ ଗତିବିଧି ଥିବା କୁହାଯାଉଛି। ରିଜର୍ଭ ଫରେଷ୍ଟ ଭିତରେ ତାଙ୍କ ଗତିବିଧି ଦେଖାଯାଇଥିବା କଥା କୁହାଯାଉଛି, ଯାହାକୁ ନେଇକରି ତିନୋଟି ଜିଲ୍ଲାର ପୁଲିସ ବର୍ତ୍ତମାନ ଆକ୍ଟିଭ ଅଛନ୍ତି। ଯେଉଁ ଯବାନ ମାନେ ଥିଲେ, ଏସ୍ଓଜି କୁହାଯାଇପାରୁ, ଅନ୍ୟ ଅର୍ଦ୍ଧସାମରିକ ଯବାନମାନଙ୍କ କଥା କୁହାଯାଇପାରୁ, ସମସ୍ତେ ବର୍ତ୍ତମାନ ମୁଭମେଣ୍ଟ ସେ ଅଞ୍ଚଳକୁ କରୁଛନ୍ତି। ସେ ଅଞ୍ଚଳ ଯେଉଁ ଥାନା ରହିଛି, ଯେମିତି ଚାରମାଲ ଥାନା କୁହାଯାଇପାରେ, ଆପଣଙ୍କ ଅନ୍ୟ ଜିଲ୍ଲା ଗୁଡ଼ିକର ଥାନା କୁହାଯାଇପାରେ, ସେ
ବିଷ୍ଣୁ, ଗୋଟିଏ ପଟେ ଆମେ ଦେଖିଲୁ କିଛି ଦିନ ପୂର୍ବରୁ ଛତିଶଗଡ଼ରେ ଯେମିତି ଗୋଟେ ମାଓ ଦମନ ପାଇଁ ବଡ଼ ଧରଣର ଅପରେସନ ଚାଲିଥିଲା, ଯେଉଁଥିରେ ବସବ ରାଜୁଙ୍କ ମୃତ୍ୟୁ ହୋଇଥିବା କଥା ମଧ୍ୟ ସାମ୍ନାକୁ ଆସିଲା ଏବଂ ଏହାପରେ ସେମାନେ ବା ମାଓବାଦୀ କିଛି ଯେଉଁମାନେ ବଞ୍ଚି ଯାଇଥିଲେ ସେମାନେ ବିଭିନ୍ନ ସ୍ଥାନକୁ ଯାଉଥିଲେ। ଅନ୍ୟପଟେ ଆମେ ସରଣ୍ଡା ଜଙ୍ଗଲରୁ ବିସ୍ଫୋରକ ଲୁଟ୍ କଥା କୁ ନେଇ ଖବର ପ୍ରସାରଣ କଲୁ ଏବଂ ଏସବୁ ଭିତରେ ହୁଏତ ତା ପ୍ରଭାବରେ ଏଠି ଗତିବିଧି ଦେଖାଇବାକୁ ମିଳୁଛି ବା ସକ୍ରିୟ ହେଉଥିବା ଅନୁମାନ ବା ସନ୍ଦେହ କରାଯାଉଛି କି?
ନିହାତି ପକ୍ଷରେ ଆମେ କହିପାରିବା, ଯେହେତୁ ଆପଣ ଦେଖନ୍ତୁ ଛତିଶଗଡ଼ ପୁଲିସର ଯେଉଁ ହିସାବରେ ଏନକାଉଣ୍ଟର ଚାଲିଛି, ଯେଉଁ ହିସାବରେ ମାଓବାଦୀ ଅପରେସନ ଚାଲିଛି, ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସରଣ୍ଡା ଜଙ୍ଗଲରୁ ବିସ୍ଫୋରକ ଜବତ ହେଉଛି, ସରଣ୍ଡା ଜଙ୍ଗଲରେ ଓଡ଼ିଶା ପୁଲିସ ଅପରେସନ ଚାଲୁଛି, ସେହି ସମୟରେ ଆପଣ ଦେଖନ୍ତୁ ଗତିବିଧି ଦେଖାଯାଉଛି ଆପଣଙ୍କର ସମ୍ବଲପୁର ଅଞ୍ଚଳରେ, ସୋନପୁର ଅଞ୍ଚଳରେ, ବୌଦ୍ଧ ଅଞ୍ଚଳରେ। ଆମେ କି କହିପାରିବା ଯେ କିଛି ଦିନ ଆଗରୁ ଯେତେବେଳେ ଛତିଶଗଡ଼ରେ ଏନକାଉଣ୍ଟର ହେଇଥିଲା, କିଛି ମାଓବାଦୀ ଯେଉଁ ସୂଚନା ଥିଲା ସେ ସୂଚନା ଆସେ ନୟାଗଡ଼ ଆସିଥିଲେ, କିନ୍ତୁ ନୟାଗଡ଼ ଯେତେବେଳେ ଫାୟାରିଂ ଏକ୍ସଚେଞ୍ଜ ହେଇଥିଲା ସେମାନେ ସମ୍ବଲପୁର ହେଇକି ସୁନ୍ଦରଗଡ଼ ଯାଇଥିବାର ଏକ ଖବର ଅଛି। ଏମିତିକା ଏକ ଖବର ଅଛି ଯେ କିଛି ଅଞ୍ଚଳରୁ ସେମାନେ ଦେଶୀ ମଦ ମଧ୍ୟ କିଣିଥିବାର ଖବର ରହିଛି। ତ ବର୍ତ୍ତମାନ ତା ପରବର୍ତ୍ତୀ ଅବସ୍ଥାରେ ସରଣ୍ଡା ଜଙ୍ଗଲରୁ ବିସ୍ଫୋରକ ଲୁଟ୍ ହେଉଛି, ଆଉ ତାର କିଛି ଦିନ ପରେ ଆପଣ ଦେଖୁଛନ୍ତି ଯେ ସମ୍ବଲପୁର, ବୌଦ୍ଧ ଆଉ ସୋନପୁର ଅଞ୍ଚଳରେ ମାଓ ଆକ୍ଟିଭିଟି ହେଉଛି। ଯେଉଁ ଅଞ୍ଚଳ କି ମାଓ ମୁକ୍ତ ଥିଲା ବୋଲି ଘୋଷଣା କରାଯାଇଥିଲା, ସେ ଅଞ୍ଚଳରେ ମାଓ ବର୍ତ୍ତମାନ ଗତିବିଧି ଦେଖାଯାଉଛି। ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ବର୍ତ୍ତମାନ ଓଡ଼ିଶା ପୁଲିସ ପାଇଁ, ଯେତେବେଳେ ଛତିଶଗଡ଼ ପୁଲିସ ଏନକାଉଣ୍ଟର କରୁଛି, ଛତିଶଗଡ଼ ପୁଲିସ ଗୋଟିଏ ପରେ ଗୋଟିଏ ମାଓବାଦୀକୁ ଏନକାଉଣ୍ଟର କରି ମୃତ୍ୟୁମୁଖକୁ ନେଉଛି, ସେହି ସମୟରେ ଓଡ଼ିଶାରେ ମାଓ ଗତିବିଧି ବଢୁଛି। ତେଣୁ ଓଡ଼ିଶାର ପୁଲିସ ବର୍ତ୍ତମାନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ଯେ ଏ ମାଓ ଗତିବିଧିକୁ କେମିତି ରୋକାଯିବ, ଯେହେତୁ ଯେଉଁ ଜଙ୍ଗଲ ଅଞ୍ଚଳରେ ରହିଛନ୍ତି ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପୁଲିସ ତଳ ମୁଣ୍ଡରେ ରହିଛି। ଆଉ କିଛି ସମୟ ହୁଏତ କିମ୍ବା ଆସନ୍ତାକାଲି ହୁଏତ ଅପରେସନ ଜୋରଦାର କରାଯିବ। ଅପରେସନ କରି ଭିତରକୁ ଏସ୍ଓଜି କମାଣ୍ଡର ମାନେ ଯିବେ ତ ପରବର୍ତ୍ତୀ ଅବସ୍ଥା ଜଣାପଡ଼ିବ ମାଓବାଦୀଙ୍କୁ ଠାବ କରାଯାଉଛି ନା ଏକ୍ସଚେଞ୍ଜ ଫାୟାର ହେଉଛି ନା ମାଓବାଦୀମାନେ ଛତ୍ରଭଙ୍ଗ ଦେଉଛନ୍ତି। କିନ୍ତୁ କିଛି ସମୟକୁ ଅପେକ୍ଷା କରିବାକୁ ପଡ଼ିବ ଯେ ଆଉ କିଛି ସମୟ ପରେ ନିହାତି ପକ୍ଷରେ ଗୋଟେ ବଡ଼ ଧରଣର ଅପରେସନ ଆରମ୍ଭ କରିବ ସମ୍ବଲପୁର ପୁଲିସ, ସୋନପୁର ପୁଲିସ, ଆପଣଙ୍କ ବୌଦ୍ଧ ପୁଲିସ।
ଓକେ, ନଜର ରହିବ এই ଖବର ଉପରେ। ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ବିଷ୍ଣୁ ଦ୍ୱିବେଦୀ ଯୋଡ଼ି ହୋଇଥିଲେ ସମ୍ବଲପୁରରୁ ଏବଂ ଆଲୋଚନା କରୁଥିଲେ ଯେତେବେଳେ ସମ୍ବଲପୁରରେ ପୁଣି ମାଓବାଦୀ ସକ୍ରିୟ ହୋଇଥିବା ନେଇ ସନ୍ଦେହ ସୃଷ୍ଟି ହୋଇଛି।